ଓଡ଼ିଶାରେ ବାତିଲ ହେଲା ପୁଷ୍ପା 2ର ରିଲିଜ୍। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ପୁଷ୍ପା 2 ଫିଲ୍ମର ରିଲିଜ୍ ବର୍ତ୍ତମାନ ସମୟରେ ବାତିଲ ହୋଇଯାଇଛି। ହେଲେ କାହିଁକି, କେମିତି, ଏମିତି ଅଚାନକ କାହିଁକି ବାତିଲ ହେଲା ପୁଷ୍ପା 2 ଫିଲ୍ମର ରିଲିଜ୍? ଏମିତି କ'ଣ ଘଟିଲା ଯାହା ପାଇଁ ପୁଷ୍ପା 2 ଫିଲ୍ମ, ଅଲ୍ଲୁ ଅର୍ଜୁନଙ୍କର ଆସୁଥିବା ମୋଷ୍ଟ ହାଇପ୍ଡ ଫିଲ୍ମ, ଯାହାକି ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ରିଲିଜ୍ ହେବାର ଥିଲା, ସେ ଫିଲ୍ମଟି କାହିଁକି ବାତିଲ ହୋଇଛି ଜାଣିବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ଭୁଲିବେନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟେକ୍ନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ବର୍ତ୍ତମାନ ସମୟରେ ବାତିଲ ହୋଇଯାଇଛି ପୁଷ୍ପା 2 ଫିଲ୍ମର 3D ରିଲିଜ୍। ମାନେ 3D ଭର୍ଜନରେ ଆଉ ରିଲିଜ୍ କରାଯିବ ନାହିଁ। ପୁଷ୍ପା ଫିଲ୍ମର ମେକର୍ସ ମାନେ ବର୍ତ୍ତମାନ ସମୟରେ ଡିସିସନ୍ ନେଇଛନ୍ତି ଯେ ପୁଷ୍ପା ଫିଲ୍ମର ଯେଉଁ ରହିଥିଲା 3D ଭର୍ଜନଟି ବର୍ତ୍ତମାନ ସମୟରେ ସବୁବେଳେ ରିଲିଜ୍ କରିବା ପାଇଁ ପ୍ଲାନିଂ କରିଥିଲେ। ତେବେ 3D ଭର୍ଜନକୁ ଆଉ ରିଲିଜ୍ କରାଯିବ ନାହିଁ, ତା ବଦଳରେ 2D ଭର୍ଜନକୁ ରିଲିଜ୍ କରାଯିବ। ମାନେ ଆପଣମାନେ ପୁଷ୍ପା ଫିଲ୍ମକୁ 3D ବଦଳରେ 2Dରେ ହିଁ ଦେଖିବା ପାଇଁ ପାଇବେ। ଆଉ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ 3Dରେ ଯେଉଁ ଶୋ ମାନେ ଥିଲା, ଶୋ ମାନଙ୍କୁ ସବୁ ଯେଉଁ ଟ୍ରାନ୍ସଫର୍ କରିଦେଇ ତାକୁ 2D ଭର୍ଜନରେ କରାଯାଇଛି, କନଭର୍ଟ କରାଯାଇଛି। ମାନେ ଆପଣମାନେ ସମସ୍ତେ ବର୍ତ୍ତମାନ ସମୟରେ 2Dରେ ହିଁ ଦେଖିବା ପାଇଁ ପାଇବେ। ଭୁବନେଶ୍ୱର ବହୁତ ପ୍ରସିଦ୍ଧ ଯେଉଁ ହଲ୍ ଗୁଡ଼ା ରହିଛି, ସିନେମା ହଲ୍ ଗୁଡ଼ା ରହିଛି, ଯେଉଁଥିରେ ବି 3Dରେ ଏହି ଫିଲ୍ମଟିକୁ ରିଲିଜ୍ କରିବା ପାଇଁ ପ୍ଲାନିଂ କରିଥିଲେ ମେକର୍ସ ମାନେ, ସେଇଟାକୁ ଯେଉଁ ରହିଛି ତାକୁ 2Dକୁ ଟ୍ରାନ୍ସଫର୍ କରିଦିଆଯାଇଛି। ଆଉ ଏହା ସହିତ ଓଡ଼ିଶା ଭିତରେ ଆପଣମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିବ ନାହିଁ, କାହିଁକିନା ଏ ଫିଲ୍ମକୁ ଡାଇରେକ୍ଟଲି 2Dକୁ ଟ୍ରାନ୍ସଫର୍ କରିଦିଆଯାଇଛି। ଯଦି ଆପଣମାନେ ଏଇ ଫିଲ୍ମର 3D ticket କାଟି ଦେଇଥିଲେ, ତାହେଲେ ସେ 3D ଟିକେଟ୍ଟା ବର୍ତ୍ତମାନ ସମୟରେ 2Dକୁ ଟ୍ରାନ୍ସଫର୍ ହେଇଯାଇଛି। ମାନେ ଆପଣମାନେ ସେ ହଲ୍କୁ ଯାଇ ସେ ଫିଲ୍ମକୁ ଦେଖିପାରିବେ, କିନ୍ତୁ 2Dରେ ହିଁ ଦେଖିବେ, ଆଉ 3Dରେ ଆପଣମାନେ ଏ ଫିଲ୍ମକୁ ଦେଖିବାକୁ ପାଇବେ ନାହିଁ। ତେବେ ଦର୍ଶକ, ଆପଣଙ୍କର ପୁଷ୍ପା 2 ଫିଲ୍ମକୁ ନେଇ ମତାମତ କ'ଣ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ଭୁଲିବେନି, ଏପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟେକ୍ନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।